ଯଦି ଆପଣମାନେ ଭାରତବାସୀ, ତାହେଲେ ଆପଣ ବ୍ଲାକ୍ ଡେ ପାଳନ କରିବା ଦରକାର। ଭ୍ୟାଲେଣ୍ଟାଇନ୍ ଡେରେ ଭାଇ କ'ଣ ଅଛି? ସେଦିନ ଆମର ସାରା ଭାରତବାସୀ 40 ଜଣ ଯବାନଙ୍କୁ ହରେଇ ଦେଇଥିଲା, ହେଲା। ଆଉ ତାଙ୍କୁ ନେଇକି ଆମେ, ଆଉ ତାଙ୍କ ଯୋଗୁଁ ବି ଆମେ। ଆଜ୍ଞା, ମୋ ଦେଖିବାକୁ କହିବାକୁ ଗଲେ, ଯଦି ଆପଣମାନେ ଭାରତବାସୀ, ତାହେଲେ ଆପଣ ବ୍ଲାକ୍ ଡେ ପାଳନ କରିବା ଦରକାର। ଭ୍ୟାଲେଣ୍ଟାଇନ୍ ଡେରେ ଭାଇ କ'ଣ ଅଛି? ସେଦିନ ଆମର ସାରା ଭାରତବାସୀ 40 ଜଣ ଯବାନଙ୍କୁ ହରେଇ ଦେଇଥିଲା, ହେଲା। ଆଉ ତାଙ୍କୁ ନେଇକି ଆମେ, ଆଉ ତାଙ୍କ ଯୋଗୁଁ ବି ଆମେ, ବୁଝିପାରୁଛନ୍ତି ନା ନାହିଁ? ସେ ପ୍ରେମ ଦିବସରେ କ'ଣ ଅଛି ଭାଇ? ପ୍ରେମ ଦିବସ ଆଜି ପଡ଼ିବ, କାଲି ପଡ଼ିବ, ଏମିତି ଦେଖୁଥିବେ ଆପଣ। ଫେବୃଆରୀ 7ରୁ ଆରମ୍ଭ ହୋଇଯାଉଛି, କିଛି ଲାଭ ନାହିଁ, ବୁଝିପାରୁଛ ନା ନାହିଁ? ହେଲା ତ, ଯଦି ଆପଣ ଭାରତୀୟ, ତ ଆପଣ ଫାଷ୍ଟ ଅଫ୍ ଅଲ୍ ହେଲା ବ୍ଲାକ୍ ଡେ ପାଳନ କରିବେ। ଆଉ ଆମ ଓଡ଼ିଶାରୁ ମଧ୍ୟ 2 ଜଣ ସୈନିକ ସେଦିନ ପ୍ରାଣତ୍ୟାଗ କରିଥିଲେ। ସେଥିମଧ୍ୟରେ ପ୍ରସନ୍ନ ସାହୁ ନାମକ ଜଣେ ଥିଲେ, ସେ ଆମ ସାଙ୍ଗର ବାପା, ସେ ଆମ ଅଙ୍କଲ ହିସାବରେ ଏବେ ତାଙ୍କୁ ଆମେ ହରେଇ ବହୁତ ଦୁଃଖିତ ଭାଇ। ଆମେ ଦେଖା କରିବାକୁ ଯାଇଥିଲୁ, ଶହୀଦ ଯାତ୍ରା ହେଇଥିଲା କି ପାଳନ ହେଇଥିଲା। ଆଜ୍ଞା, ପାଖରୁ ଦେଖିଛୁ, ଅନ୍ତରରେ ବି ଆଜ୍ଞା ଫିଲ୍ କରୁଛୁ।
ଯେଉଁ ରହିଲା ଭ୍ୟାଲେଣ୍ଟାଇନ୍ ଡେ।
ଆଜ୍ଞା।
ଭ୍ୟାଲେଣ୍ଟାଇନ୍ ଡେ କ'ଣ ଜଣେ ପ୍ରେମିକ ପ୍ରେମିକା ପାଳନ କରିପାରିବ? ବାପା ମାଆଙ୍କ ସହିତ, ଭାଇ ଭଉଣୀ ସହିତ ଆମେ ଗୋଟେ ଚକୋଲେଟ୍ ଦେଇପାରିବାନି କି ଗୋଟେ ଫୁଲ ଦେଇପାରିବାନି?
ହଁ ଭାଇ, ଡେଫିନେଟଲି। ସେଦିନ ଆମେ ବାପା ମାଆଙ୍କୁ ଫୁଲ ଦେବା, ଶହୀଦ ଯବାନମାନଙ୍କୁ ଆମେ ସେଦିନ ଫୁଲ, ତାଙ୍କ ଶହୀଦ ମୂର୍ତ୍ତି ପାଖରେ ଫୁଲମାଳ ଟଙ୍ଗାଇବା। ଭାଇ, ଭ୍ୟାଲେଣ୍ଟାଇନ୍ ଡେରେ ଚକୋଲେଟ୍ ଦେବା ବଡ଼ କଥା ନୁହଁ। ବାପା ମାଆଙ୍କୁ ସମ୍ମାନ ଦେବା, ଶହୀଦ ଯବାନ ହେଇଥିବା ତାଙ୍କୁ ଫୁଲମାଳ ଦେବା, ସେଇଟା ଆମ ପାଇଁ ମୁଖ୍ୟ କଥା।
ଆଉ ଗୋଟେ ଦେଖାଯାଏ ଯେ ଯେଉଁ ଚକୋଲେଟ୍ ହେଉ, ଟେଡି ହେଉ, ପୁଅମାନେ ଝିଅମାନଙ୍କୁ ଦେଇଥାନ୍ତି।
ଆଜ୍ଞା। ଆଜ୍ଞା।
ସେଇଟା କ'ଣ ଗୋଟେ ରୁଲ୍ ହେଇଯାଇଛି ନା ପୁଅମାନେ କେବଳ ଝିଅମାନଙ୍କୁ 10,000 ଟଙ୍କା ଖର୍ଚ୍ଚ କରିବେ?
ଭାଇ, ଖୋଲା କଥା ହେଲା, ସେମିତି କିଛି ନାହିଁ। ଝିଅ ଦେଇପାରିବ ପୁଅକୁ, ପୁଅ ବି ଦେଇପାରିବ ଝିଅକୁ, ସେଇଟା ମ୍ୟାଟର୍ କରେନି ଭାଇ କିଏ ଦେଉଛି। କିନ୍ତୁ ପ୍ରାୟତଃ କଥା ଅନୁସାରେ ଅଛି, ପୁଅମାନେ ଝିଅମାନଙ୍କୁ ଦେଉଛନ୍ତି।
ମାର୍କେଟ ବିଲ୍ଡିଂ, ମାର୍କେଟରେ ତ ଟେଡି ବିକ୍ରି ହେଉଛି, ଫୁଲ ବିକ୍ରି ହେଉଛି। ପୁଅ ପ୍ରାୟ ଅଧିକ ଆସୁଛନ୍ତି, ଝିଅ ପ୍ରାୟ ଅଧିକ ଆସୁଛନ୍ତି?
ଭାଇନା, ଆମର ତ କୁର୍ତ୍ତି ଦୋକାନ, ଆମ ପାଖକୁ ପ୍ରାୟତଃ ଝିଅ ଅଧିକ ଆସନ୍ତି। କିନ୍ତୁ ସବୁବେଳେ ଦେଖିବ, ଯେମିତି କୁହନ୍ତି ନା, ପ୍ରେମିକ ପ୍ରେମିକା, ପ୍ରେମିକ ଥିବ ମାନେ ତା ସହିତ ପ୍ରେମିକା ବି ଥିବ। ତ ଆମ ମାର୍କେଟରେ ପୁଅ ଝିଅ ମିଶିକି ଆସନ୍ତି।
ଆପଣ କ'ଣ ପାଳନ କରନ୍ତି?
ଆମେ ଆଜ୍ଞା ବ୍ଲାକ୍ ଡେ ପାଳନ କରନ୍ତୁ।